ବାବା।
ହଁ ବାବୁ।
ଆଜି ଷ୍ଟ୍ରବେରୀ ଲସି ବନେଇ ଦିଅ ନା।
ଠିକ୍ ଅଛି, ଏବେ ବନେଇଦେବି। ଏବେ ଆମେ ଷ୍ଟ୍ରବେରୀ ଗୁଡ଼ାକ ପାଣିରେ ଭଲସେ ଧୋଇ ନେବା। ତାପରେ ତାକୁ କଟିଂ କରି ହାଲକା ଚିନି ଟିକେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା'ର ପଲ୍ପ ଗୁଡ଼ାକ ଆମେ କ'ଣ କରିବା ନା ଗୋଟେ ବାଉଲରେ ରଖିବା। ଆଉ ତାପରେ ଆମେ କ'ଣ କରିବା ନା କଟା ଯାଇଥିବା ଷ୍ଟ୍ରବେରୀକୁ ଗୋଟେ ବାଉଲରେ ରଖିବା। କିଛି ଫ୍ରେଶ୍ ଦହି ନେବା ଆଉ ସ୍ୱାଦ ଅନୁସାରେ ଚିନି ରଖିବା। ଯେହେତୁ ଛୁଆମାନଙ୍କୁ ଷ୍ଟ୍ରବେରୀ ବହୁତ ପସନ୍ଦ ଆଉ ଏବେ ଷ୍ଟ୍ରବେରୀର ସିଜନ୍ ଯେହେତୁ ଚାଲିଛି, ଆପଣ ଏଇ ଟେଷ୍ଟଟାକୁ କଲେ ନା ଛୁଆମାନଙ୍କ ପାଇଁ ତ ବହୁତ ହେଲ୍ଦି ରହିବ। ତା ସହିତ ଯେଉଁମାନେ ହେଉଛି କମ୍ପ୍ଲେନ୍ ପିଇବା ପାଇଁ ପ୍ରୋବ୍ଲେମ୍ କରୁଛନ୍ତି, ସେଥିରେ ବି ଆପଣଙ୍କର ସେଇଟା ବି ଫୁଲଫିଲ୍ ହେଇଯିବ। କାହିଁକିନା କମ୍ପ୍ଲେନ୍ ଟିକେ ଆଡ଼୍ କଲେ ସେଥିରେ କମ୍ପ୍ଲେନ୍ ପିଇବା ସହିତ ଆଉ ଏଥିରେ ହେଉଛି କ'ଣ ନା ଷ୍ଟ୍ରବେରୀର ଯେଉଁ ଲସିଟା ବି ପିଇଲେ, ସବୁ ଗୁଡ଼ାକ ପୁରା ବେନିଫିଟେଡ଼। ଏବେ ଆମେ ଚାଲନ୍ତୁ ଆଡ଼୍ କରିବା ଦହି ସହିତ ଟିକେ ହେଉଛି ବିଟ୍ ଲୁଣ ଟିକେ ଦେବା। ତା ସହିତ ଆମେ ଯେଉଁ ଷ୍ଟ୍ରବେରୀର ପଲ୍ପ ରଖିଛେ, ତାକୁ ବି ଆଡ଼୍ କରିବା। ଆବଶ୍ୟକ ମୁତାବକ ସୁଗାର ଦେବା ଆଉ କମ୍ପ୍ଲେନ୍ ଯେଉଁଟାକି ହେଉଛି ମାନେ ଟିକେ ଗୋଳେଇକି ରଖିଛି, ସେଇଟାକୁ ବି ଦେବା। ସବୁ ଗୁଡ଼ାକ ଆମେ କ'ଣ କରିବା, ଏବେ ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିବା। ଗ୍ରାଇଣ୍ଡରରେ କଲେ କ'ଣ ହୁଏ ନା ତା'ର ଯେଉଁ ଦହିର ଯେଉଁ ଥିକନେସଟା ଅଛି, ସେଇଟା ପାଣି ଫାଟିଯାଏ ଆଉ ପାଣିଆ ହେଇଯାଏ। ତା ସହିତ ହଁ, କ'ଣ କରିବେ ନା କଟା ଯାଇଥିବା ଷ୍ଟ୍ରବେରୀରୁ କିଛି ଆମାଉଣ୍ଟର କ'ଣ କରିବେ, ପକାଇକି ଭଲସେ ତାକୁ ମିକ୍ସ କରିବେ, ଯେମିତି ସୁଗାର ଗୁଡ଼ାକ ଭଲସେ ମିକ୍ସଅପ୍ ହେଇଯିବ ମାନେ ଆମର ଦହି ସହିତ। ଆଉ ଦେଖନ୍ତୁ, ଏବେ ତା'ର ପୁରା ଦହିର କନସିଷ୍ଟେନ୍ସିଟା କେମିତି ସୁନ୍ଦର ରହିଛି ଆଉ ବହୁତ ବଢ଼ିଆ ଲାଗିବ ବି। ଏବେ ମୁଁ କ'ଣ କରିଛି ନା ତାକୁ ଗ୍ଲାସ୍ରେ ଭରିବେ ଆଉ ଟିକେ ଗାର୍ନିସ୍ କରିଦେବେ। କାହିଁକିନା ଛୁଆମାନଙ୍କୁ ଯଦି ଗାର୍ନିସ୍ କରିକି ସୁନ୍ଦର ଭାବରେ ଦେବେ ନା, ତା ଆପିୟରାନ୍ସ ଭଲ ଥିବ, ତାହେଲେ ଛୁଆମାନେ ତାକୁ ସବୁ ଗୁଡ଼ାକ ପିଇଯିବେ। ଛୁଆମାନଙ୍କୁ ସବୁବେଳେ ମାନେ କିଛି ୟୁନିକ୍ ଲୁକ୍ ଦରକାର। ତ ଏବେ ଆମେ ଗ୍ଲାସ୍ରେ ଭରି ସାରିଲା ପରେ ଯେଉଁ କଟା ଯାଇଥିବା ଷ୍ଟ୍ରବେରୀ ଅଛି, ତାକୁ ଟିକେ ଉପରେ ଗାର୍ନିସ୍ କରିଦେଲି ଆଉ ଅଳ୍ପ ହାଲକା ଯେଉଁ କମ୍ପ୍ଲେନ୍ ଟିକେ ତା ଉପରେ ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟେ ଷ୍ଟ୍ର ସାହାଯ୍ୟରେ ଗୋଟେ ଛୋଟ ଷ୍ଟ୍ରବେରୀକୁ ତା ଭିତରେ ଦେଇଦେଇଛି। ଏବେ ଦେଖନ୍ତୁ, ତାର ଫାଇନାଲ୍ ଲୁକ୍ ବହୁତ ସୁନ୍ଦର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ବେବି।
ତୁମ ପାଇଁ ରେଡ଼ି।